ଶଶୁର ଦୁଆରେ ପାଦ ଦଉ ଦଉ, ଶଶୁର ଦୁଆରେ ପାଦ ଦଉ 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 ଦଉ, ଏ ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ଭାରିଯାକୁ ଦିଅନ୍ତି ଛାଡ଼ି, ମୋ ଭାରିଯାକୁ ଦିଅନ୍ତି ଛାଡ଼ି।
ସେ କାହୁଁ
ଜାଣେ ମୋ ପୟର, ସେ କାହୁଁ ଜାଣେ ମୋ ପୟର, ସେ କାହୁଁ ଜାଣେ ମୋ ପୟର।
ହେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କଲେ।
ହଁ ହଁ। ଆଜ୍ଞା।
କଲେ ଭକ୍ତିରେ ପ୍ରୀତି ନାହିଁ ଯାର, ଯେଉଁ ଭକ୍ତର ଭକ୍ତିରେ ପ୍ରୀତି ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ସେ କାହୁଁ ଜାଣେ ମୋ ପୟର।
ଯାର, ନାହିଁ, ନା ନା, ହଁ, ମୋ ପୟର।
ପ୍ରଭୁପାଦର ମହିମାକୁ ସେ ବୁଝିପାରେନି କି ଜାଣିପାରେ ତେଣୁ ପ୍ରଭୁପଦର ମହିମାକୁ ଜାଣନ୍ତି କିଏ?
ନାଇଁ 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 ନାଇଁ। କିଏ ଆଜ୍ଞା?
ନା ଯେଉଁ ଭକ୍ତର ଭକ୍ତିରେ ପ୍ରୀତିଭାବ ଥାଏ।
ଆଚ୍ଛା, ଭକ୍ତର ପ୍ରୀତିଭାବ ଥିବ।
ପ୍ରୀତିଭାବ କଣ?
ପ୍ରୀତିଭାବ କଣ? କାହା କାହା ପାଖରେ ପ୍ରୀତିଭାବ ଥିଲା?
ଆଚ୍ଛା ଠିକ ଅଛି, ଗୋଟାଏ ପ୍ରଶ୍ନ କର ଆଗେ।
ହଉ ହଉ।
ଉତ୍ତର ସରିବା ପରେ ଆଉ ଗୋଟାଏ ପ୍ରଶ୍ନ ପଚାରିବ।
ହଉ ଠିକ ଅଛି।
ଭକ୍ତର ପ୍ରୀତିଭାବଟା କଣ?
କଣ ଆଜ୍ଞା?
ସନ୍ଥ ତୁଳସୀ ରାମଚରିତ ମାନସରେ ପ୍ରମାଣ କଲେ।
ହଉ ହଉ ହଉ।
କହିଲେ ମମ ଗୁଣ ଗାୱତ
ବାବା ବାବା
ये ପୁଲକ ସରି
ରା
ନା ଗଦ ଗଦ
ଗିରା ନୟନୁ ବହେ ନୀରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
ମମ ଗୁଣ ଗାୱତ ପୁଲକ ଶରୀରା।
ଆଜ୍ଞା ଆଜ୍ଞା।
ମମ କହିଲେ ମୋର, ପ୍ରଭୁ କହିଲେ, କହିଲେ ମୋର ଗୁଣଗାନ କରିବା ସମୟରେ, ପ୍ରଭୁର ଗୁଣଗାନ କରିବା ସମୟରେ, କଥା ଚରିତ କହୁଥିବା ବେଳେ ଯାହାର ଅଙ୍ଗ ଲୋମହର୍ଷି ହୁଏ, ଅଙ୍ଗରେ ଶିହରଣ ସୃଷ୍ଟି ହେଇଯାଏ,
ମୋର। ହଁ, ହଁ, ବାସେ ଠିକ ଠିକ, ଆଜ୍ଞା,
ଲୋମ ଟାଙ୍କୁରି ଯାଏ ଶରୀରରେ, ଗଦ ଗଦ ଗିରା, ଗିର କହିଲେ କଥା, ପ୍ରଭୁ ଦରବାରରେ ସ୍ପଷ୍ଟ ଅସ୍ପଷ୍ଟ ଭାଷା, ବାଚାଳଙ୍କ ପରି ଯେ ସବୁ କିଛି ମନର ଦୁଃଖକୁ ଅଜାଡ଼ି ପକାଏ।
ହଁ ହଁ, କଥା, ହଁ, ହେ ପ୍ରଭୁ ହେ ପ୍ରଭୁ, ହେ ପ୍ରଭୁ, ହଁ ହଁ ହଁ।
କହିଲେ ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବସ୍ୱ, ଆପଣ ହେଉଛନ୍ତି ସବୁ କିଛି, ମୁଁ ହେଉଛି ନିମିତ୍ତ ମାତ୍ର, ନିଜକୁ ଯିଏ ନିମିତ୍ତ କରିଦିଏ, ପ୍ରଭୁକୁ ଯିଏ ଶ୍ରେଷ୍ଠ ଆସନରେ ବସେଇ ଦିଏ, ମନର ଦୁଃଖକୁ ଅଜାଡ଼ି ପକାଏ।
ହେ ପ୍ରଭୁ, ସର୍ବସ୍ୱ, ନିମିତ୍ତ ମାତ୍ର। ହଁ, ଆଜ୍ଞା, ହଁ ହଁ।
ଏ ମନର ଦୁଃଖ କହୁଥିବା ବେଳେ ଲୋ ମା, ପ୍ରଭୁ ପାଦରେ ମନ ନିବେଶ କରି ଦୁଃଖ କହୁଥିବା ବେଳେ କହିଲେ ନୟନୁ ବହ ନୀରା, ଯାହାର ଆଖିରୁ ଆନନ୍ଦାଶ୍ରୁ ବିଗଳିତ ହୋଇଥାଏ, ଏ ହେଉଛି ଭକ୍ତର ପ୍ରୀତିଭାବ।
ମାଲୋ, ହଁ। ହଁ, ହଁ, ହଁ ହଁ, ପ୍ରୀତିଭାବ।
ଯେ ପ୍ରଭୁ ନିକଟରେ ଦୁଃଖ କହୁଥିବା ବେଳେ କାନ୍ଦି ପକାଏ, ସେ ହେଉଛି ପ୍ରକୃତରେ ଭକ୍ତର ପ୍ରୀତିଭାବ।
ଆଜ୍ଞା କାନ୍ଦି ପକେଇବ, ଭକ୍ତର ପ୍ରୀତିଭାବ।
ଆଜ୍ଞା, ସେତିକି ଭାବ ନ ଆସିଲେ, ପ୍ରେମ ନ ଆସିଲେ, ଶ୍ରଦ୍ଧା ନ ଆସିଲେ, ଆଖିରୁ କେବେ ଲୁହ ବାହାରିବନି।
ଓ ହଁ ହଁ, ନ ଆସିଲେ ନାଇଁ ନାଇଁ।
ତେଣୁ ପ୍ରଭୁ ପାଦରେ ଯେ ଦୁଃଖ ଜଣାଇବା ବେଳେ କାନ୍ଦି ପକାଏ, ଆନନ୍ଦାଶ୍ରୁ ବିଗଳିତ ହୁଏ, ଇଏ ହେଉଛି ଭକ୍ତର ପ୍ରୀତିଭାବ।
ମହିମା। ହଁ ହଁ ହଁ, ହଁ ହଁ।
ଆଉ ଏଭଳି ପ୍ରୀତିଭାବ ଯାହାଙ୍କର ଥାଏ, ସେ ପ୍ରଭୁପାଦର ମହିମାକୁ ବୁଝିପାରନ୍ତି।
ଆଜ୍ଞା ହଁ, ଜାଣିଛି। ଆଚ୍ଛା, ପ୍ରଭୁର ପାଦ ମହିମା କିଏ ବୁଝିଛନ୍ତି?
କିଏ ସେ? କିଏ ସେ ଜାଣିଥିଲେ?
କିଏ ଜାଣିଥିଲେ?
ଆପଣ ମାନଙ୍କର ବିଷ୍ଣୁ ଯାମଳ ତନ୍ତ୍ରର ପ୍ରମାଣ।
ହଉ।
କଣ କହିଲେ?
କଣ କହିଲେ?
କହିଲେ 14 ଜଣ ଜାଣିଥିଲେ ପ୍ରଭୁପଦର ମହିମା।
ଆଚ୍ଛା, 14 ଜଣ।
ହଁ।
କିଏ କିଏ ଆଜ୍ଞା?
14 ଜଣ କିଏ ସେ? କିଏ ସେ?
କିଏ କିଏ ଦେଖିବା।
କହିଲେ ଗଙ୍ଗା, ଗଙ୍ଗା ଲକ୍ଷ୍ମୀ ଭବସ୍ୟାତିଏ, ଦ୍ୱୟ ସୀତା
ବାବା ବାବା, ବିଭୀଷଣ,
ଭରତ ଧୀବରସ୍ୟାପି ସୌମିତ୍ରୀ
ମାରୁତି ଅହଲ୍ୟା, ବାସେ।
ଧନଞ୍ଜୟ ତଥା। ଯୋଗ୍ୟ ଚରଣୟର ମୂଲ୍ୟ ରିମା ଚତୁର୍ଦଶା।
ତାଓ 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 ପା।
କଲେ 14 ଜଣ ଜାଣିଥିଲେ ପ୍ରଭୁପଦର ମହିମା।
ହଁ, ପ୍ରଭୁ। ହଁ ହଁ କିଏ କିଏ ଆଜ୍ଞା?
14 ଜଣ କିଏ ସେ? ହିସାବ କର।
ଆଜ୍ଞା, ଗଣୁଛି।
ଗଙ୍ଗା, ଲକ୍ଷ୍ମୀ, ଭବ।
ଏକ, ଦୁଇ, ହଁ, ଭବ।
ଭବ କହିଲେ ଦେବଦେବ ମହାଦେବ।
ହଁ, ତିନି,
ସୀତା, ବିଭୀଷଣ, ଭରତ, ଧୀବର, ସୌମିତ୍ରୀ, ମାରୁତି, ଅହଲ୍ୟା, କାଳିୟ, ଶକଟା, ବ୍ୟାଧ, ଧନଞ୍ଜୟ।
ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14।
ହେଇଗଲା।
14 ହେଇଗଲା ଆଜ୍ଞା।
14 ଜଣ ଜାଣିଥିଲେ ପ୍ରଭୁ ପଦର ମହିମା।
ହଁ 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 ଓହୋ।
ଆଜ୍ଞା। ତେଣୁ ପ୍ରଭୁ ପଦର ମହିମାକୁ ବୁଝି, ପ୍ରଭୁ ପାଦରେ ଭକ୍ତି ରଖି ପ୍ରଭୁଙ୍କର ପ୍ରେମ କୃପା ଲାଭ କରିବା ଆମ ଜୀବନର ସମସ୍ତଙ୍କର ଲକ୍ଷ୍ୟ ହେଉ।
ବାବା, ବାସେ ପାରିଛନ୍ତି। ହଁ ହଁ
ଏବଂ ଭୂତ ଯେଉଁ ଲୀଳାମୟ ଜଗଦୀଶ୍ୱର ଚକ୍ରୀ ଚୂଡ଼ାମଣି ଯଶୋଦା ନନ୍ଦନ କୃଷ୍ଣ ମହାପ୍ରଭୁ, ପ୍ରଭୁ ସତ୍ୟନାରାୟଣ ଅଦ୍ୟ ମଞ୍ଚରେ ଉପସ୍ଥିତ ହୋଇ ସମସ୍ତ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ମାତୃକଳାପା ଭଗିନୀ କଳାପା ଉତ୍କଳିଆ ମହିୟସୀ ମାତୃଭଗିନୀ ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଯଜମାନ ମହୋଦୟଙ୍କର, ସେ କୁନି ଝିଅଟିର, ତାଙ୍କ ସପରିବାରଙ୍କର, ଆଗନ୍ତୁକ ବନ୍ଧୁ ବାନ୍ଧବଙ୍କର ମଙ୍ଗଳ ବିଧାନ କରନ୍ତୁ।
ବାବା, ହଁ ହଁ କରନ୍ତୁ।
ଏ ଗ୍ରାମବାସୀଙ୍କର ତଥା ଅଞ୍ଚଳବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ।
ବାସ ବାସ। କରନ୍ତୁ।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।